କୋରାପୁଟରେ ଉଦ୍ୟୋଗୀ ସପ୍ତାହ ଉଦଘାଟିତ। କୋରାପୁଟ ରେଳବାଇ ପଡ଼ିଆଠାରେ ଉଦ୍ୟୋଗୀ ସପ୍ତାହ ଉଦଘାଟିତ ହୋଇଯାଇଛି। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡ଼ାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ଜଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ସଭାପତି ସସ୍ମିତା ମେଲକା ଓ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ଶିଳ୍ପ କେନ୍ଦ୍ରର ସାଧାରଣ ପରିଚାଳକ ବିଜୟ କୁମାର ସାହୁ ପ୍ରାରମ୍ଭିକ ସୂଚନା ଦେଇ କହିଥିଲେ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ରାଜ୍ୟର ସମସ୍ତ ଜିଲ୍ଲାରେ ପ୍ରଥମ ଥର ପାଇଁ ଉଦ୍ୟୋଗୀ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ୫ ଜଣ ଅଣୁ ଉଦ୍ୟୋଗୀମାନଙ୍କୁ ସବସିଡି ମଞ୍ଜୁରୀ ପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଆଇପିଓ ହରପ୍ରିୟା ମହାନ୍ତି ଯୋଗଦେଇ ପରିଚାଳନା କରିଥିବା ବେଳେ ଆଇପିଓ ଗଦାଧର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆଇପିଓ ଆଲୋକ ମିଶ୍ର, ଅନିତା ମିଶ୍ର ଓ ସୁଭାଷ ଚନ୍ଦ୍ର ଦାସ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ଏହାପରେ ଅତିଥିମାନେ ଷ୍ଟଲ ଗୁଡ଼ିକର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ପଡ଼ାଲ ଏବଂ ସମ୍ମାନିତ ଅତିଥି ସସ୍ମିତା ମେଲକା ଓ ରାଜେନ୍ଦ୍ର ମାଝୀ ମାଣ୍ଡିଆ ଚା ପିଇବା ସହ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଥିଲା।
ମହାନ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଦିବସରେ ଆଜି ଉଦ୍ୟୋଗୀ ସପ୍ତାହ ଉଦ୍ଘାଟନ କରିଛନ୍ତି। ଆଜି ମୁଁ ବହୁତ ବହୁତ ଖୁସି ଲାଗୁଛି। ସରକାରଙ୍କ ତରଫରୁ ମୁଁ ଦେଖିଲି, ଯେତେ ଉଦ୍ୟୋଗୀ ଭାଇମାନଙ୍କୁ ବୁଲି ବୁଲି ଦେଖିଲି ଯେ ସବୁ ନିଜେ କାରିଗର ହେଉ କି ଖାଦ୍ୟ ହେଉ କି ସବୁ ପ୍ରକାର ନିଜେ ଉଦ୍ୟୋଗ କରି ତିଆରି କରିଛନ୍ତି। ମୁଁ ଦେଖି ଖୁସି ଲାଗୁଛି। ଆମେ ସ୍ୱାଧୀନତା ପାଇଛୁ, ଆମେ ଗୋଟେ ମେକ୍ ଇନ୍ ଇଣ୍ଡିଆ। ଆମେ ବାହାର ଦେଶକୁ ଆମେ ଭରସା କରୁଥିଲୁ। ଆଜିର ଦିନରେ ଆମ ଭାରତ ବର୍ଷରେ, ଆମ ଓଡ଼ିଶାରେ, କୋରାପୁଟ ଭଳିଆ ଜାଗାରେ ସେ ସବୁ ପ୍ରକାର ଜିନିଷ ଦେଖନ୍ତୁ, ପାଇପ୍ ହଉ କି ଆମେ ଆଜି ଆପଣ ଦେଖିବେ କଫି ପୃଥିବୀର ସବୁ ଜାଗାରେ ପରିଚିତ ହେଇଗଲାଣି। କଫିର ଚାହିଦା, ଆଜି କଫି କେମିତି ତିଆରି ହେଉଛି, ଆମେ କଫିକୁ ବିକ୍ରି କରୁଥିଲୁ, ମାତ୍ର ଏଇଠି ତିଆରି ଚାଲିଛି ଏବେ କଫି। ମାଣ୍ଡିଆ ମିଲେଟ୍ ମିଶନରେ ଦେଖ, ଭାରତ ବର୍ଷରେ ବିଖ୍ୟାତ ହେଲାଣି। ମାଣ୍ଡିଆ ନହେଲେ ଆଜିକାଲି ଲୋକ ଆଉ ଖାଦ୍ୟ ଖାଉନାହାନ୍ତି। ମାଣ୍ଡିଆ ଆଗରେ ଖାଇକି ପଛେ ଅନ୍ୟ ଜିନିଷ ଖାଉଛନ୍ତି। ସେଇଟା ମୁଁ ଆଜି କହିବାକୁ ଯାଉଛି, ୫ଟା ଉଦ୍ୟୋଗୀ ଭାଇମାନଙ୍କୁ ସବସିଡ଼ି ଦିଆଗଲା ଯେ ସରକାର ତାଙ୍କୁ ପାଖାପାଖି ଯେ 30 ଲକ୍ଷ ଟଙ୍କା ନେଇଛି, ତାକୁ 11 ଲକ୍ଷ ଟଙ୍କା ପାଖାପାଖି ସବସିଡ଼ି ଋଣ ଦିଆଯାଇଛି। ଏମିତି ସରକାର ଗୋଟେ ଯୋଜନା ରହିଛି, ସେମାନଙ୍କୁ ଉତ୍ସାହ କରିବା ପାଇଁ ସବସିଡ଼ି ମାଧ୍ୟମରେ ମଧ୍ୟ ଆଜି ଲୋନ୍ ଦେବା ପାଇଁ ସରକାର ଚେଷ୍ଟା କରୁଛି।